Mehrauli Archaeological Park World Heritage Site. ଏଠି 100ରୁ ଅଧିକ ମନୁମେଣ୍ଟ ଏ ଏରିଆରେ ରହିଛି। ହଜାର ବର୍ଷର ତଳର ଇତିହାସ ଏ ଏରିଆରେ ରହିଛି। ଏ ଏରିଆ କୌଣସି ନା କୌଣସି ରାଜାଙ୍କ ଅଧୀନରେ ରହି ଆସିଅଛି। ଏତେ ବଡ଼ ଏରିଆ ରହିଥିବାରୁ ଏକ ସାଙ୍ଗରେ ସବୁ ମନୁମେଣ୍ଟ ଗୁଡ଼ିକୁ ଆମେ କଭର କରିପାରିବାନି, ସେଥିପାଇଁ ଆମେ ଗୋଟେ ଗୋଟେ କରି ମନୁମେଣ୍ଟକୁ କଭର କରିବା। ଚାଲନ୍ତୁ, ଆଜିର ଏଇ ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଇଏ ରହିଛି ଜାମାଲି କାମାଲି ମସଜିଦର ଏଣ୍ଟ୍ରି ଗେଟ୍ ରହିଛି। ଜାମାଲି କାମାଲି ମସଜିଦ ଏବଂ ଟମ୍ ଉପରେ ଏଠି ଡିଟେଲ୍ସ ଲେଖାଯାଇଛି, ଆପଣ ପଢ଼ିକିରି ମଧ୍ୟ ନିଜେ ଜାଣିପାରିବେ। ଏବେ ଆମେ ଜାମାଲି କାମାଲି ମସଜିଦର ପ୍ରାଙ୍ଗଣରେ ରହିଛୁ। କ'ଣ ରହିଛି ଏହାର ଇତିହାସ, ଚାଲନ୍ତୁ ଏବଂ ପୁରା ଏ ଏରିଆ ବୁଲିକି ଆମେ ଦେଖିବା। ଏବେ ଚାଲନ୍ତୁ। ଏ ରହିଛି ମେନ୍ ମିରାବ ରହିଛି। ଏହାର ଦୁଇ ସାଇଡ଼ରେ ଦୁଇଟି ମିରାବ ରହିଛି, ଟୋଟାଲ ପାଞ୍ଚଟି ମିରାବ ରହିଛି। ଏହାକୁ ରେଡ଼୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି। ଶେଖ ଫିଜୁଲା ଓରଫ ଜାମାଲି। ଜାମାଲି ଜଣେ ସନ୍ଥ ଥିଲେ, ତା ସହିତ ଜଣେ କବି ଥିଲେ। ସେ ଭାରତବର୍ଷକୁ ଭ୍ରମଣରେ ଆସିଥିଲେ। ସେ ସମୟରେ ଭାରତବର୍ଷରେ ଲୋଧି ପିରିୟଡ଼ର ଶାସନ ଚାଲିଥିଲା। ଲୋଧି ପିରିୟଡ଼ର ଅନୁମାନ କରାଯାଏ ସିକନ୍ଦର ଲୋଧି ଶାସନ କରୁଥିଲେ। ତାଙ୍କୁ ତାଙ୍କର କାର୍ଯ୍ୟ ବହୁତ ଭଲ ଲାଗିଲା, ସେ ତାଙ୍କୁ କୋଏଟ୍ ପୋଏଟ୍ ଭାବେ ରଖିଥିଲେ। ଏହାପରେ ଆସିଥିଲା ମୋଗଲ ପିରିୟଡ଼। ମୋଗଲ ପିରିୟଡ଼ରେ ଆସିଥିଲେ ବାବର, ବାବର ପରେ ଆସିଲେ ହୁମାୟୁନ। ତାଙ୍କ ଦରବାରରେ ମଧ୍ୟ ସେ କୋର୍ଟ ପୋଏଟ୍ ଭାବେ ରହିଥିଲେ। ଇଏ ରହିଛି ମସଜିଦର ଭିତର ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ଏଠି କୋରାନରେ କାଲିଗ୍ରାଫି ହୋଇଛି। ଇଏ କୋରାନର ସବୁ ଆୟତ ଗୁଡ଼ିକ ରହିଛି। ଏଠି ଗୋଟେ ସୁନ୍ଦର ଗୁମ୍ବଦ ରହିଛି, ଗୁମ୍ବଦରେ କାରୁକାର୍ଯ୍ୟ ହୋଇଛି। ଏଠି ମେନ୍ ଗୁମ୍ବଦ ରହିଛି, ଦୁଇ ସାଇଡ଼ରେ ଦୁଇଟି ଗୁମ୍ବଦ ରହିଛି। ଏଠି ଝରକା ଟାଇପର ରହିଛି ଲାଇଟିଂ ପାଇଁ। ପାହାଡ଼ି ପଥରରେ ଏହାର ନିର୍ମାଣ କରାଯାଇଛି। 1526 ମସିହାରେ ଜାମାଲିଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଏ ଜାଗାରେ ତାଙ୍କୁ ତାଙ୍କର କବର ଦିଆଯାଇଥିଲା। ତାପରେ 1528 ମସିହାରେ ହୁମାୟୁନ ଏହାକୁ ନିର୍ମାଣ କରିଥିଲେ। ଏ ଯେଉଁ ମସଜିଦ ରହିଛି, ଏ ମସଜିଦକୁ ସେ ନିର୍ମାଣ କରିଥିଲେ। ଏହା ଉପରକୁ ରାସ୍ତା ରହିଛି, ଦେଖିବା କ'ଣ ରହିଛି। ଏ।
ଆମର ଏବଂ ମସଜିଦର ଇଏ ବାହାର ଭାଗ ରହିଛି, ବାହାର ସାଇଡ଼ରେ ଜଙ୍ଗଲ ରହିଛି। ଇଏ ଟମ୍ର ଆଉଟ୍ ସାଇଡ଼ର ପର୍ସନ୍ ରହିଛି। ଏହା ଭିତରେ ରହିଛି ଜାମାଲି କାମାଲିଙ୍କର କବର ରହିଛି। 1526 ମସିହାରେ ଜାମାଲିଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ଏଠି ଆଣି ତାଙ୍କର କବର ଦିଆଯାଇଥିଲା। ପରେ କାମାଲିଙ୍କର ମୃତ୍ୟୁ ହେବା ପରେ କାମାଲିଙ୍କୁ ଆଣି ଏଠି କବର ଦିଆଯାଇଥିଲା। କାମାଲିଙ୍କର ଜାମାଲି ସହିତ କ'ଣ ରିଲେସନ୍ ରହିଛି, କୌଣସି ସଠିକ୍ ଏଭିଡେନ୍ସ ନାହିଁ। କିଏ କହିଥାଏ ତାଙ୍କର ଗାର୍ଲଫ୍ରେଣ୍ଡ, କିଏ କହିଥାଏ ତାଙ୍କର କ'ଣ ରିଲେସନ୍ ରହିଛି, ସେମିତି କୌଣସି ପ୍ରୁଫ୍ ନାହିଁ। ଏବଂ ତାଙ୍କର ବହୁତ ନିକଟର ରିଲେସନସିପ୍ ଥାଏ, ସେଥିପାଇଁ ତାଙ୍କ ସହିତ ଯୋଡ଼ିକିରି କୁହାଯାଇଥାଏ ଜାମାଲି କାମାଲି। ଏ ଗେଟ୍ରେ ତାଲା ବି ଲାଗିଛି। ପବ୍ଲିକକୁ ଆଗରୁ ଆଲାଉ ଥିଲା, ଏବେ ରେଷ୍ଟ୍ରିକ୍ସନ୍ ରହିଛି, ସେଥିପାଇଁ ଏହା ଲକ୍ ଅଛି ଏବେ। ଏହା ଭିତରେ ବିଭିନ୍ନ କବର ରହିଛି। ସେମାନଙ୍କ ମଧ୍ୟରୁ ଏ ଯେଉଁ ଘର ଟାଇପ୍ରେ ରହିଛି, ତାହା ଭିତରେ ରହିଛି ଜାମାଲି କାମାଲି ତାଙ୍କର କବର ରହିଛି। ଏଠି ଗୋଟେ ଏଇ ଟାଇପ୍ର ରହିଛି, କ'ଣ ରହିଛି ଜଣାପଡ଼ୁନି। ପାଣିର ଷ୍ଟୋରେଜ୍ କରିବା ପାଇଁ ମୋତେ ଲାଗୁଛି ସେ ସମୟରେ ଏହାକୁ ନିର୍ମାଣ କରାଯାଇଥିଲା। ଏ ମସଜିଦର ବାହାର ସାଇଡ଼ର ଇଏ ରହିଛି ଭ୍ୟୁ। ଜାମାଲି କାମାଲି ଯେଉଁ ମସଜିଦ ରହିଛି, ଏ ଏରିଆକୁ ହଣ୍ଟେଡ଼, ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ବୋଲି କୁହାଯାଇଥାଏ। ଏଠି ରାତିରେ କୌଣସି ଲୋକ ବି ଆସିବାକୁ ଡରିଥାନ୍ତି। କୁହାଯାଏ ଜାମାଲି କାମାଲିଙ୍କର ଯେଉଁ ଆତ୍ମା ଏଠି ବୁଲିଥାଏ, ସେଥିପାଇଁ ଏହାକୁ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ବୋଲି କୁହାଯାଇଥାଏ। ବଟ୍ ମୋତେ କୌଣସି ସେମିତି କିଛି ଲାଗିଲାନି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।